ମାମା, କ'ଣଟା ଖାଉଛ? ମତେ ଡାକୁନ।
ଏଇବା ରୁଟି ଆଉ ଆଳୁ ତରକାରୀ, ଆମ ଫେଭରାଇଟ୍ ତରକାରୀକି ଧରିଛି ନା ନା। ସାଙ୍ଗେ ସାଙ୍ଗେ ପଳେଇ ଆଇଲା ମୋ ପୁଅ ମୋବାଇଲ ନେଇକି ଡାଇରେକ୍ଟ ଆସିକି କହିପାରିଲାନି, ମୋବାଇଲ ନେଇକି ଭିଡ଼ିଓ କରିବାକୁ ପଳେଇ ଆଇଲା। ଡାକୁନ? ମୁଁ ତମେ ଖାଇସାରିଲଣି ନା, ସେଥିଲାଗି ଆଉ ଡାକିବିନି ହେଲା। ଯଦି କହୁଛ ତାହେଲେ ଥରେ ନେଇଯାଅ। ମୋ ପୁଅର ଆଳୁ ହେଲା ମାତ୍ର ଯେତେ ଖାଇଲେ ବି ଯିଏ ଖାଇଲେ ଅନେଇଥିବ। ତା ଜେଜ କତିରେ ଅନେଇଥିବ, ତା ବୋଉ କତିରେ, ତା ବାବା କତିରେ, ମାମା କତିରେ, ନା କ'ଣ ଅନେଇଥିବ। ତାର ଏତେ ପ୍ରିୟ ଆଳୁ ତ ତା ଜୀବନ। ଆଉ ଯେତେ ମନା କରିବୁ ଟିକେ ସବଜି ପତ୍ର ଖା, ଇଏ କର, ଆଳୁ ତାର ନହେଲା କିଛି ଜୀବନ।
ଭେଣ୍ଡି।
ଭେଣ୍ଡି ଗୋଟା ଭଜା ଯାହା ଖାଲି ଖାଉଛୁ ନା, ନହେଲେ ଆଉ କିଛି ପରିବା ପତ୍ର ଛୁଁନାହିଁ। ଟିକେ ଟିକେ ପରିବା ଖାଇବୁ ନା ଆଉ। ହେଲା, ସବୁବେଳେ ଆଳୁ ଖାଇବା ଭଲ ନୁହଁ, ବୁଝୁନୁ ତୁ କଥାଟା। ହେଲା, ତୁ ବଡ଼ ହେଲେ ସେଇ ଆଳୁ ଆଳୁ ଖାଇବୁ, କହିବୁ ତା ମା ଖାଲି ଶିଖେଇଛି ସବୁ, ତା ମା ନାଁ ଦେବେ ଖାଲି। ତା ମା କ'ଣ ଶିଖଉଛି ଯେ ସବୁ ଲୋକ କ'ଣ ଜାଣିପାରିବେ କି? ହେଲା, ସବୁବେଳେ ପରିବା ପତ୍ର ଖା। ହେଲା, ଆଳୁ ସାଙ୍ଗରେ ପରିବା ପତ୍ର ବି ଖାଇବା ଦରକାର। ହେଲା, କ'ଣ କହୁଛୁ? ପାଟିରୁ ବଚନ ବାହାରୁନି ଆଉ। ପରିବା ପତ୍ର ଖାଇବୁ ନା? ଏଇ ଦେଖ, ମୁଣ୍ଡ ଟୁଙ୍ଗାରୁଛି, କହୁଛି ନା ନା, ମୁଁ ଖାଇବିନି। ନ ଖାଇଲେ ଦେହ ଖରାପ ହବ ଆଳୁ ଖାଇ ଖାଇକି।
କେତେ ଦିନରୁ ତ ଖାଉଛି, ଏବେ ଯାଏଁ ତ ହେଇନି।
ଏବେ ଯାଏ ହେଇନି ସିନା, ବଡ଼ ହେଲେ ବାହାରେ ସେଗୁଡ଼ା ସବୁ।
ହଁ, ଏବେ
ଆଳୁ ଖାଇ ଖାଇକା ବଡ଼ ହେଲେ ହିଁ ବାହାରେ ସବୁ। ତୁ ଜାଣିପାରୁନୁ ଏବେ ଛୁଆଟା ଅଛୁ ବୋଲି। ଏବେ ଯାଏ ତ ହେଇନି। ଦେଖ କେତେ ସେ କି କଥା କହୁଛି, ମୁଣ୍ଡା ଜଡ଼ା ଭଳିଆ କହୁଛି ଏବେ ଯାଏ ହେଇନି। ବଡ଼ ହେଲେ ସବୁ ବାହାରିବ ସେଗୁଡ଼ା। ଆଳୁ ଖାଇବାଟା ଭଲ ନୁହଁ ଦେହ ପାଇଁ, ସବଜି ପତ୍ର ଖାଇବାଟା ଭଲ, ବୁଝିଲୁ? ଟିକେ ଟିକେ ସବୁ ପରିବା ଖାଇବୁ। ଖାଲି ଭେଣ୍ଡି ଖାଇଲେ କ'ଣ ହବ କି? ଖାଲି ଭେଣ୍ଡି ଗୋଟା ଭଜା ଖାଇବ, ନହେଲେ କିଛି
ମୁଁ ତ ଖାଲି ଭେଣ୍ଡି ଖାଇଦିଏ।
ହଁ, ସବୁ ପରିବା ପତ୍ର ଖାଇବୁ, ଟିକେ ଟିକେ ଅଭ୍ୟାସ କର, ବୁଝିଲୁ?
ହଁ।
ମୁଁ ତ ଘରେ ଡେଲି ବୁଝଉଛି। ଆଉ ମୋ ଆପଣମାନେ ସବୁ ଭାବୁଥିବେ ଯେ ମୋ ପୁଅକୁ ଭିଡ଼ିଓ କରୁଛି ବୋଲି କହୁଛି। ସବୁବେଳେ ମୁଁ ତାକୁ ବୁଝାଏ, ହେଲା, କିନ୍ତୁ ସେ ମାନେ ନାହିଁ। ଖାଲି ଯାହା ଭେଣ୍ଡି ଗୋଟା ଭଜା ଖାଇବ, ନହେଲେ ଆଉ କିଛି ଖାଇବନି। ସବୁ ଖାଇବୁ? ସମସ୍ତେ ଶୁଣିବେ କ'ଣ? ସବୁ ପରିବା ପତ୍ର ଟିକେ ଟିକେ ଖାଇବୁ, ଖାଇବୁ।
ଯଦି ଏଥିରେ 50 ହେଇଗଲା ନା ତ କୋବି ଖାଇବି।
ହଁ।
ଯଦି ଏଥିରେ 50 ଲାଇକ୍ ହେଇଗଲା ନା ତ କୋବି ଖାଇବି।
ଓ ହେଇଲୋ ହେଇ, ଦେଖିଲ, ମୋ ପୁଅ ଗୋଟେ କଥା ଭାବିକି କହିଲା, ବହୁତ ସୁନ୍ଦର କଥାଟା। ଆପଣମାନେ ଯଦି ଆମ ଭିଡ଼ିଓକୁ ଯଦି 50 ଲାଇକ୍ ଦେଇଦେବେ, ତାହେଲେ ତ 50 ଲାଇକ୍, ଯଦି ଆପଣମାନେ ଯଦି 50 ଲାଇକ୍ ଦେଇଦେବେ, ତାହେଲେ ମୋ ପୁଅ ସବଜି ଖାଇବ, ପରିବା ପତ୍ର। କହିଛି ମୁଁ କୋବି ଖାଇବି ଆଉ ଯାହା ଯାହା ଖାଇବି ନା କ'ଣ ପରିବା ପତ୍ର?
ହଁ।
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 ଦେଖିଲ, ମୋ ପୁଅ ଏଇଟା ତା ମନରୁ କାଢ଼ିକି କହିଛି। ଆପଣମାନେ ଭାବିବେନି ଯେ ଶିଖେଇଛି କି କ'ଣ କରିଛି। ମୋ ଛୁଆମାନଙ୍କୁ ଶିଖେଇବାକୁ ପଡ଼େନି, ସେ ଯାହା କୁହନ୍ତି ରିଏଲି ନିଜେ ହିଁ କଥାବାର୍ତ୍ତା କରନ୍ତି। ହେଲା, ଆପଣମାନେ ଯଦି ଆମ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଆମ ପୁଅର କଥା ଟିକେ ମାନିକି 50ଟା ଲାଇକ୍ ଆଗେ ଟିକେ କରିଦିଅନ୍ତୁ। ମୋ ପୁଅ ପରିବା ଖାଇବ, ପରିବା ଖାଇବ। 50ଟା ଲାଇକ୍ ଟିକେ କରିଦେଲେ, ଯେଉଁଦିନ 50ଟା ଲାଇକ୍ ମାନେ ଯଦି ଦେଇଦେବେ ଆପଣମାନେ, ତାହେଲେ ମୋ ପୁଅ ପରିବା ଖାଇବ। ଆପଣମାନଙ୍କୁ ବି ମୋ ପୁଅ ପରିବା ଖାଇକି ଆପଣମାନଙ୍କୁ ସେ ଖାଇଲା ବେଳେ ଦେଖେଇବ ଯେ ମୁଁ ଖାଉଛି ବୋଲି। ହେଲା, ଏଇଟା ଗୋଟେ 13 ବର୍ଷ ପରର କଥା, ଏଇଟା ସେ କହିଛି। ହେଲା, ଆପଣମାନେ, ମୁଁ ତ ପାରିଲିନି, ଆପଣମାନେ ଚାହିଁଲେ ହିଁ ମୋ ପୁଅକୁ ପରିବା ଖୋଇବା ଶିଖେଇବେ ନା କ'ଣ? ହଁ, ହଉ, ଆଉ ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଫଲୋ କରିବେ, ହେଲା। ଆଉ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ହଁ, ୟୁଟ୍ୟୁବ କାହା ନାଁରେ ଅଛି?
ବାବା ନାଁରେ।
ବାବା ନାଁରେ। ବାବା ନାଁ କ'ଣ?
ସନ୍ତୋଷ।
ସନ୍ତୋଷ ଲେଙ୍କା। ସନ୍ତୋଷ ଲେଙ୍କା ନାଁରେ ୟୁଟ୍ୟୁବରେ ଅଛି, ତ ଆପଣମାନେ ଦେଖିନେବେ। ପ୍ଲିଜ୍ କମେଣ୍ଟ କରିବେ, 50ଟା ଲାଇକ୍ କରିଦିଅନ୍ତୁ, ମୋ ପୁଅ ପରିବା ଖାଇବ। ରଖୁଛି, ଜୟ ଜଗନ୍ନାଥ।
Bye bye.